ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆମେ ଭୋଜି କରିବା ଲାଗି ଯାଇଥିଲୁ, ବଣଭୋଜି ଥିଲା। ଆମ ପାଖରେ ଏଇ ଜାଗାଟା ଅଛି, ବହୁତ ସୁନ୍ଦର ଜାଗା, ବହୁତ ତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଯେ ଆପଣମାନେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେହେତୁ ମୋ ସାଙ୍ଗର ବାପା ଯାଇଥିଲେ, ମୋ ସାଙ୍ଗର ବାପା ସବୁ କିଛି ରୋଷେଇ କରିଦେଇଥିଲେ ଆଉ ଆମେ ତାଙ୍କର ସାଙ୍ଗେ ମିଶିକି ଟିକେ ବାଗିର କଟା ବଛା କରିଦେଲୁ। ସାଙ୍ଗର ବାପା ଯେହେତୁ ଯାଇଛନ୍ତି, ସେ ଆମକୁ କିଛି ବି ରୋଷେଇ କରିବାକୁ ପଡ଼ିନି। ମୁଁ ଖାଲି କୋବିଟାକୁ ଛାଣି ଦେଇଥିଲି, ଆଉ କିଛି ବି କରିନି। ବହୁତ ବଢ଼ିଆ ଲାଗିଲା, କାହିଁକିନା ମୋତେ ଭୋଜି କରିଗଲେ ନିଜେ ରୋଷେଇ କର ଆଉ ଖାଇବାଟା ମୋତେ ବହୁତ ଟେନସନ୍ ଲାଗେ। ଆଉ ଯେଉଁ ସବୁ ବର୍ଷ ଯିବା ଆଗରୁ ମୁଇଁ କଣ୍ଡିସନ୍ କରେ, କିଏ ରୋଷେଇ କରିବ କୁହ, ତାପରେ ମୁଇଁ ଯିବି, ନହେଲେ ମୁଁ ଟୋଟାଲ୍ ନାଇଁ ଯାଏ ବୋଲିକିନି କୁହେ। ଆଉ ଏ ବର୍ଷ ହିଁ କିଛି କରିନି, କିନ୍ତୁ ଭାବିଥିଲୁ ନିଜେ ନିଜେ ରୋଷେଇ କରିକି ଖାଇବା ପ୍ଲାନ୍ରେ ଥିଲୁ ଆମେ। କିନ୍ତୁ ଯେତେବେଳେ ମୋ ସାଙ୍ଗର ବାପା କହିଲେ, ତମେ ଯାଉଛ, ମୁଁ ବି ଯିବି, ଝିଅ ଛୁଆମାନେ ଏକୁଟିଆ ନାଇଁ ଯାନ୍ କହିକି, ଆଉ ସାଙ୍ଗର ବାପା ବି ଆମ ସାଙ୍ଗରେ ଯାଇଥିଲେ। ସେ ଏସବୁର ରୋଷେଇ କରିଥିଲେ ଆଉ ଟିକେ ଟିକେ ଭାଉଜ ହେରିକା ହେଲ୍ପ ବି କରିଥିଲେ ସାଙ୍ଗମାନଙ୍କୁ। ଆମେ ତ ବେଶୀ କିଛି ଯେହେତୁ କରିନୁ, ମୁଁ ବେଶୀ କିଛି ବି କହୁନି। ଆଉ ଯେଉଁଟା ବି ଏ ଲୋକ କରିଥିବ ବୋଲି ସିନା କହିବ, ଆମେ ତ କରିନି, ମୁଁ କେମିତି କହିବି? ଆମେ କିନେ ଏଇଟା କାଟି କୁଟା ଦେଲୁ ପରିବାପତ୍ର ଆଉ ଚାଲିଲୁ ବୁଲିବା ଲାଗି। ଆମେ ତିନି ଜଣ ଯାଇଥିଲୁ ଆଉ ଭାଉଜ ଦୁଇ ଜଣ କହିଲେ ଆମେ ଟିକେ ପରେ ଯିବୁ କହି। ଆମେ ଏଇଟା ଗଲୁ ଆଗ ଗୁପଚୁପ୍ ଠେଲାଟା କେଉଁଠି ଅଛି ଖାଇବା ଲାଗି, କିନ୍ତୁ ଗୁପଚୁପ୍ ନାଇଁ ଖାଇକିନା ଆମେ ଆଗ ଗଲୁ ପାଣି ପାଖକୁ। ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ଲୋକ ହେଉଥିଲେ, ଏତେ ଲୋକ ହେଉଥିଲେ। ଆମର ପାଖରେ ଏତେ ସୁନ୍ଦର ଜାଗା ଅଛି, ଆମକୁ ଠିକ୍ସେ ଜଣା ନାଇଥିଲା। ଆଉ ଏ ବର୍ଷ ତାଙ୍କୁ ବୋଟ୍ ଯୋଡ଼େ ପଡ଼ିଛି ନଦୀରେ, ସେଥିପାଇଁ ବି ବହୁତ ଲୋକ ହେଉଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଏ ଜାଗାର ନାଁଟା ମୁଁ କହିଦେଉଛି, ଚିଲିକା, ଦ୍ୱିତୀୟ ଚିଲିକା ଆମଠୁ ମାତ୍ର 15 କିଲୋମିଟର ଦୂରରେ ଅଛି ଆମ ପାଲଲହଡ଼ାରୁ। ଆଉ ଏତେ ସୁନ୍ଦର ଜାଗା, ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ବହୁତ ଘର ଏଠି ଭୋଜି କରି ଆସିଥିଲେ। ଆମେ ଯେଉଁଦିନ ଯାଇଥିଲୁ, 35 କି 36 ଘର କେତେ ଯାଇଥିଲେ, 150 200 ଲୋକ ବହୁତ ଥିଲେ। ଏତେ ଲୋକ ଯେ ମାନେ ହଜିବାର ଚାନ୍ସ ନାହିଁ ନା କୁହ ତ। ଯେନ୍ ଗୋଟେ ଗୋଟେ ଜାଗାରେ ଡର ଲାଗେ। ଥରେ ଆମର୍ ପାଖରେ, ଏଇ ପାଖରେ ଅଛି ଚାନ୍ଦବଙ୍କ ବୋଲି ଗୋଟେ ଜାଗାଟେ, ଆମେ ଯାଇଥିଲୁ ସେ ଚାନ୍ଦବଙ୍କକୁ। ଆଉ ଚାନ୍ଦବଙ୍କରେ ଆମକୁ ସନ୍ଧ୍ୟା ହେଇଗଲା, କିନ୍ତୁ ବହୁତ ଡର ଲାଗିଲା, କାହିଁକିନା କେହି ବି ନାଇଥିଲେ। ଆମେ ଆଉ ଗୋଟେ ଫ୍ୟାମିଲି ବାଲା ଥିଲେ, ଦୁଇ ଘର କି ତିନି ଘର ଥିଲେ, ବେଶୀ ପାଖରେ ଥିଲେ କୁହ ତ। ସେମାନେ ଟିକେ ଜଲ୍ଦି ପଳେଇଲେ ଆଉ ଆମେ ଲାଷ୍ଟକୁ ରହିଗଲୁ। ଆଉ ଗୋଟେ ମାନେ ଗୋଟେ ପିଲାମାନେ ଥିଲେ, ବ୍ୟାଚଲର୍ ପାର୍ଟି ମାନେ ଥିଲେ ଆଉ ଇନ୍ ଥିଲା ଆଜି। କିନ୍ତୁ ଆମକୁ ବହୁତ ବଢ଼ିଆ ଲାଗିଲା। ଏଠି ବହୁତ ଲୋକ ବାକ ଥିଲେ, ବୋଟିଂ କରବାର ସୁବିଧା ଥିଲା ଆଉ ସେଲ୍ଫି ଉଠେଇବାର ଷ୍ଟାଣ୍ଡ ଥିଲା, ସବୁ କିଛି ଥିଲା ଏଠି। ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଯଦି ଥରେ ଅଧେ ଦେଖି ଆସିବେ ହେଲେ ବହୁତ ବଢ଼ିଆ ଲାଗିବ। ନଦୀଟା ଏତେ ସୁନ୍ଦର ଲାଗୁଥିଲା। ମୁଇଁ ତ ଏମିତିରେ ପାଣିଟା ବହୁତ ଭଲ ପାଏ, ନଦୀ ନାଳ ଏସବୁର ମୁଁ ବହୁତ ପ୍ରିୟ। ଆଉ ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ଜାଣିପାରୁଥିବେ। ଆଉ ଆଶା କରିବି ଆପଣମାନେ ମୋ ଭିଡ଼ିଓକୁ ଦେଖିବେ। ମୁଁ ତରକାରୀରେ ଆମେ କିରେ କିରେ କରିଛୁ, ଆକୁ ଆକୁ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦିନ ତ ଥିଲା ଆମେ ଖାଲି ଫ୍ରେଣ୍ଡ ମାନେ ଯାଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା ସାଙ୍ଗସାଥିମାନେ। ଏଥର କିନ୍ତୁ କେହି ବି ନାହିଁ ନା, ଯେହେତୁ ସାଙ୍ଗସାଥି ସବୁ ବାହାଘର ହେଇଗଲେଣି, ଆଉ କେହି ବି ନାହିଁ ନା। ସେଥିପାଇଁ ଭାଉଜ, ସାଙ୍ଗର ଭାଉଜ କୁହ ତ, ତାଙ୍କୁ କହିଲୁ ଚାଲ ଭାଉଜ ଯିବା। ଆମର ପାଖେ ପଡ଼ିଶା ଘର ପାଖରେ, ଆମର ପଡ଼ିଶା ଘର। ଆମେ ସବୁ ଆସିଥିଲୁ ସାଙ୍ଗ ହେଇକିନା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠୁ ଆସିବା ପାଇଁ ଟୋଟାଲି ଇଚ୍ଛା ନାହିଁ। ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଛି, ମୋତେ ନଦୀ ନାଳ ଝରଣା ମୋତେ ବହୁତ ପସନ୍ଦ। ଆଉ ମୁଁ ଥରେ ଗଲେ ଆସିବା ପାଇଁ ମୋତେ ଟିକେ ଟିକେ ଭଲ ଲାଗେନି। ଆଉ ଏତେ ସୁନ୍ଦର ଲାଗୁଥିଲା ଯେ ମୋତେ ଖାସ୍ କି ବହୁତ ସୁନ୍ଦର ଲାଗୁଥିଲା, ଆସିବା ପାଇଁ ଟିକେ ମନ ନାଇଥିଲା। ସବୁଆଡ଼େ ବୁଲାବୁଲି ସରିଲା ପରେ ଆମେ ଆସିକି ଏଇଡ଼େ ପହଞ୍ଚିଗଲୁ ଗୁପଚୁପ୍ ଖାଇବା ଲାଗି। ବେଶୀ ଖାଇନି ମୁଇଁ ତ 10 ଟଙ୍କାରେ ଖାଇଲି, କାହିଁକିନା ମୁଇଁ ବରା ଖାଇ ଦେଇଥିଲି ବାଟରେ।
ଆମେ ଆଗରୁ କିଛି ବି ମାର୍କେଟିଂ କରିନାହିଁଥିଲୁ। ଯେଉଁଦିନ ଆସିଲୁ, ଆମେ ସେଇଦିନ ମାର୍କେଟିଂ କରିକି ଆସିଲୁ। ମାର୍କେଟିଂ କଲା ଭିତରେ ମୁଇଁ ବାଟରେ ବରା ଖାଇ ଦେଇଥିଲି, ସେଥିପାଇଁ ଗୁପଚୁପ୍ ଟିକେ ମୁଁ ଖାଇପାରିଲିନି। ଗୁପଚୁପ୍ଟା ମୋର ବହୁତ ପ୍ରିୟ, କିନ୍ତୁ ମୁଁ 10 ଟଙ୍କାରୁ ଅଧିକା ଖାଇପାରିଲିନି। ବରା ଖାଇକି ପେଟ ଫୁଲ୍ କରିଦେଇଥିଲି। ସକାଳ ଟାଇମ୍ ଥିଲା, ସେଥିପାଇଁ ବି ବେଶୀ କିଛି ଗୁପଚୁପ୍ ଖାଇ ହେଲାନି। ସେପଟୁ ଗୁପଚୁପ୍ ଖାଇକି ଆସିଲା ପରେ ଟିକେ ବାଗିର ବସିଲି। ବସି ସାରିଲା ପରେ ମୁଇଁ ଟିକେ କୋବି ଛାଣିଦେଲି। କୋବି ଛାଣିକି ସାଙ୍ଗର ବାପା ସେ ଯେହେତୁ ଚିକେନ୍ ରୋଷେଇ କରୁଥିଲେ, ଚିକେନଟା ହେଇନଥିଲା। କୋବି ଛାଣି ସାରିଲା ପରେ ଆମେ ଦୁଇ ସାଙ୍ଗ ଟିକେ ବୁଲବା ଲାଗି ଆସିଲୁ ଭାରି ଝାର ଜଙ୍ଗଲ। ଏମିତି ତ ଜଙ୍ଗଲ ଅଛି, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଉ ଆପଣମାନେ ବି ଥରେ ଅଧେ ଆସିବେ ଏ ଜାଗାକୁ। ମୁଁ ବୋଧେ କିରେ କିରେ ଗୋଟେ କହୁଥିଲି ଆପଣମାନଙ୍କ ସହିତ, କିନ୍ତୁ କଥାଟା ଟିକେ ଏପଟ ସେପଟ କହିଦେଇଥିଲି ବୋଧେ, ମୁଁ ଯେଉଁଟାକି କାଟି ଦେଇଛି। ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛି, କାହିଁକିନା ମୁଇଁ ଭିଡ଼ିଓଟା ଟିକେ ଭୁଲି ଯାଇଥିଲି, ପୁରା ଭୁଲି ଯାଇଥିଲି କହିଲେ ଚଳେ। ବହୁତ ଭୁଲି ଯାଇଥିଲି, ଟିକେ ନାହିଁ। ଏଇଟା ମୁଇଁ ମାସେ ତଳେ ଯାଇଥିଲି, ଯେଉଁଟାକି ଜାନୁଆରୀ 3 ତାରିଖ, 4 ତାରିଖ ଆମେ ଯାଇଥିଲୁ ଭୋଜି କରି। 4 ତାରିଖରୁ ଆଜି ତ ହେଇଗଲାନି 28 ତାରିଖ କେତେ ହେଇଗଲାନି ଆଜିକୁ। ଆଉ ମୁଇଁ ଏ ଭିଡ଼ିଓଟା ମୁଇଁ ଭୁଲି ଯାଇଥିଲି ଯୋଗୁଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, ସେଥିପାଇଁ ସରି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏପଟେ ଆମେ ବୁଲାବୁଲି କରିକି ଆସିଲା ଭିତରେ ଆମର ଚିକେନ୍ ତରକାରୀ ହେଇଯାଇଥିଲା ନେ। ଆସିକି ଆମେ ପାମ୍ପଡ଼ ଟିକେ ଛାଣିଦେଲୁ ଆଉ ଖାଇବା ଲାଗି ଏଇଟା ବସିଗଲୁ ନା। ଏପଟେ ହେଇଯାଇଥିଲା 2:30, 3 ପାଖାପାଖି ହେଇଯାଇଥିଲା। ଆଉ ଏଇଟା ଖାଇବା ଲାଗି ବଢ଼ା ବଢ଼ି ଚାଲିଥିଲା ଆଉ ମୁଇଁ ଏଇଟା ଦଉଥିଲି ନେ। ଆମେ ତ କିଛି ପଟି ଫୁଟା ଆଣିନି, ଯେହେତୁ ଆମେ ଭୁଲି ଯାଇଥିଲୁ ତିରପାଲ ଆଣିବା ପାଇଁ। ସେଥିଲାଗି ମୁଁ ତାକୁ ଗୋଟେ ଜରିଟେ ଦେଉଥିଲି, କହୁଥିଲି ନେ ଏଇଟା ବସିକିନି ଖା କହିକି। ଆଉ ଥିଲା ଆଜିର ଆମର ଭୋଜି, ବଣଭୋଜି। ଭୋଜିରେ ଆମେ ରୋଷେଇ କରିଥିଲୁ ଭାତ, ଡାଲି, ଖଟା, ମାଂସ, ପାମ୍ପଡ଼ ଆଉ କୋବି ଛଣା ଟିକେ କରିଥିଲୁ। ଆମେ ବେଶୀ କିଛି ଆଇଟମ୍ କରିନି, କାହିଁକିନା ଆମେ ଏଠିକି ବୁଲି ଆସିବା ପାଇଁ ବାହାରିଥିଲୁ। ଆମର ହଠାତ୍ ଭୋଜିଟା ପ୍ଲାନିଂ ହେଲା। ଆମେ ଖାଲି ବୁଲି ଦେଇକି ଯାଇଥାଇତୁ ଆଉ, କିନ୍ତୁ ଆମେ କହିଲୁ ଯେ ନାଇଁ, ଯଦି ଯାଉଛେ ହେଲେ ଟିକେ ରୋଷେଇ କରିକି ଖାଇକି ଆସିବା। ମୋତେ କିନ୍ତୁ ବୁଲିବା ଲାଗି ବହୁତ ବଢ଼ିଆ ଲାଗେ। ମୁଇଁ ବୁଲେ ଆଉ ମୋତେ ରୋଷେଇ କରିବା ପାଇଁ ଟିକେ ଭଲ ଲାଗେନି, କାହିଁକିନା ଏପଟେ ରୋଷେଇ କରୁ କରୁ କିଛି ବୁଲି ହୁଏନି, ଜାଗା ଦେଖି ହୁଏନି ବୋଲି ମୋତେ ଇଚ୍ଛା ନାହିଁ ରୋଷେଇ କରିକି ଖାଇବା ଲାଗି। ଆଉ ମୁଇଁ କୁହେ ଯେ ଚାଲ ବୁଲବା ବୁଲବା, ଯେଉଁ ହୋଟେଲରେ ହେଲେ ଗୋଟେ ଖାଇ ଦେଇକି ପଳେଇ ଆସିବା ବୋଲିକିନା ମୁଇଁ କହୁଥିଲି। ଆଉ ହେଇଟାକୁ ଆମେ ହେଟା ବି ବାହାରିଥିଲୁ, କିନ୍ତୁ ମୋ ସାଙ୍ଗର ବାପା କହିଲେ, କାଇଁ ହାଦରୁଛ, ମୁଇଁ ଚାଲ ରୋଷେଇ କରିଦେବି ଆଉ ତୁମେ ଆଜାଦରେ ବୁଲବ ବୁଲବ ଆଉ ଖାଇକି ଆସିବ କହିକି। ଆଉ ଆମେ ବି ଏମିତି ବି କଲୁ, ପୁରା ବୁଲିଲୁ ବୁଲିଲୁ, ଖାଲି ପାମ୍ପଡ଼ ଟିକେ ଆଉ କୋବି ଟିକେ ଛାଣିଛୁ। ଆଉ ସବୁ କିଛି ରୋଷେଇ ତ ଯାହା ବି ହେଲା ମୋ ସାଙ୍ଗର ବାପା ରୋଷେଇ କରିଥିଲେ ଆଉ ମିଶିକି ଭାଉଜ ହେରିକା ବି କରୁଥିଲେ। ସମସ୍ତେ ମିଶିକି ଥିଲା ଆଜିର ଭୋଜି ଆମର। ଆଜି ଦିନଟା ଭୋଜିରେ କଟିଗଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ତ ଦେଖିଲେ ଆମର ମଜାମସ୍ତି, ଆମେ କେମିତି ସବୁ କରୁଛୁ। ଯେହେତୁ ଆମର ସାଙ୍ଗସାଥି ଟିକେ ନାହିଁ ନା, ସେଥିପାଇଁ ଭାଉଜମାନଙ୍କୁ ଟିକେ ମିଶାଇ ଦେଲୁ। ଏଇଟା ତ ମୁଇଁ ଆଗରୁ ବି କହିଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମର ତ ସବୁ ବଢ଼ାବଢ଼ି ସରିଗଲା। ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ପାଖରୁ ଆମେ କିଏ କିଏ ସବୁ ଯାଇଥିଲୁ ଯେ। ଇଏ ଥିଲେ ମୋ ସାଙ୍ଗର ବାପା, ଏମାନେ ସବୁ ମୋ ସାଙ୍ଗମାନେ ଥିଲେ। ଆଉ ଆମର ତ ଖିଆପିଆ ସବୁ ସରିଗଲା। ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଥିଲା ଆମର ଖିଆପିଆ ସରିଲା ପରେ ଆମେ ବାହାରିଥିଲୁ ବୁଲି। ଏମିତି ସବୁ ଦୋକାନ ବଜାର ଅଛି, ଜଙ୍ଗଲ ବୋଲି ଭାବେନି, ବହୁତ ଦୋକାନ ବଜାର ଅଛି। ଆଉ ଏତେ ଲୋକ ହେଇଥିଲେ ଯେ ବହୁତ ଖୁସି ଲାଗୁଥିଲା। ଆପଣମାନେ ବି ଦେଖିକି ଜାଣିପାରୁଥିବେ କେତେ ଲୋକ ହେଇଯାଏ ଯେ, ବହୁତ ଲୋକ। ମୁଇଁ ଏଇଟା ଗୋଟେ ସାଇଡ଼୍ ଆଣିଛି, ଆର ପଟ ସାଇଡ଼୍ରେ ବି ଠିକ୍ ଏତିକି ଲୋକ ଥିଲେ। ବହୁତ ଲୋକ ବାକ ଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ବି ଥରେ ଅଧେ ଆସିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.